କେଉଁ କେଉଁ କାରଣ ଯୋଗୁଁ ହଳଦିଆ ପଡ଼େ ଦାନ୍ତ, କ'ଣ କୁହନ୍ତି ଏକ୍ସପର୍ଟ? ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଦାନ୍ତ କ'ଣ ପାଇଁ ହଳଦିଆ ପଡ଼ିଥାଏ। ମଣିଷର ଆତ୍ମବିଶ୍ୱାସ ଦ୍ୱିଗୁଣ ବଢ଼ାଇଥାଏ ସୁନ୍ଦର ହସ। କିନ୍ତୁ ଯଦି ଦାନ୍ତ ହଳଦିଆ ପଡ଼ିଯାଏ, ତାହେଲେ ଆତ୍ମବିଶ୍ୱାସ କମିବା ସହ ଲୋକଙ୍କ ଆଗରେ କଥା ହେବାକୁ ଲାଜ ମଧ୍ୟ ଲାଗେ। ଏହା ବେଳେବେଳେ ମୁଖ ସ୍ୱାସ୍ଥ୍ୟ ପାଇଁ ମଧ୍ୟ କ୍ଷତିକାରକ ହୋଇପଡ଼େ। ଅଧିକ ଚା, କଫି ଏବଂ ଠିକ୍ ଭାବରେ ବ୍ରସ୍ ନ କଲେ ଦାନ୍ତରେ ହଳଦିଆ ଆସ୍ତରଣ ଯେଉଁ କ'ଣ ଜମିଯାଏ, ଯାହାଫଳରେ ଦାନ୍ତ ହଳଦିଆ ପଡ଼େ। ତେବେ ଏ ନେଇକି ବିଶେଷଜ୍ଞମାନେ କୁହନ୍ତି, ଯଦି ଆପଣଙ୍କର ଦାନ୍ତ ମଧ୍ୟ ହଳଦିଆ ପଡ଼ିଛି ଏବଂ ଆପଣ ବୁଝିପାରୁନାହାନ୍ତି ଯେ ଭଲ ଭାବରେ ବ୍ରସ୍ କରିବା ପରେ ମଧ୍ୟ ଦାନ୍ତ ହଳଦିଆପଣ କାହିଁକି ଯାଉନାହିଁ, ତେବେ ଏହି ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ଦାନ୍ତର ହଳଦିଆପଣ ଦୁଇଟି କାରଣ ହୋଇଥାଏ। ଗୋଟିଏ ହେଉଛି ଇଣ୍ଟରନାଲ୍ ଷ୍ଟେନ୍ ଏବଂ ସର୍ଫେସ୍ ଷ୍ଟେନ୍, ମାନେ ଅର୍ଥାତ୍ ବାହ୍ୟ ଦାଗ ଏବଂ ଆଭ୍ୟନ୍ତରୀଣ ଦାଗ। ଦୁର୍ବଳ ଓରାଲ୍ ମାନେ ଯେଉଁ ହାଇଜେନିକ୍ କାରଣରୁ ହୋଇଥାଏ, ଯେଉଁଟା ହେଉଛି କ'ଣ ନା ଇଣ୍ଟରନାଲ୍ ଷ୍ଟେନ୍, ମାନେ ଭିତରେ ଯେଉଁଟା ଦାଗଟା। ଆଉ ଦ୍ୱିତୀୟ ହେଉଛି ଖାଦ୍ୟପେୟ କାରଣରୁ ହୋଇପାରେ, ଯେପରିକି ଅଧିକ ହଳଦିଆ ଥିବା ଖାଦ୍ୟ ଖାଇବା, ହଉ ଚାହା କଫି ଅଧିକ ପିଇବା କିମ୍ବା ଆଇରନ୍, କୌଣସି ଆଇରନ୍ ହେଉଛି ଔଷଧ ଯଦି ନେଉଥିବେ, ଯଦି ଆପଣ ତମ୍ବାକୁ ଖାଉଥିବେ କିମ୍ବା ସ୍ମୋକିଂ କରୁଥିବେ, ତେବେ ତାହାଦ୍ୱାରା କ'ଣ ହୁଏ ନା ଦାନ୍ତ ହଳଦିଆ ପଡ଼ିପାରେ, ହଳଦିଆ ପଡ଼ିବାରେ ଲାଗିପାରେ। ସେହିପରି କିଛି ଔଷଧ ମଧ୍ୟ ଏପରି ଅଛି ଯାହା ଦାନ୍ତକୁ ହଳଦିଆ କରିଥାଏ। ଏହାର ଦ୍ୱିତୀୟ କାରଣ ହେଉଛି ଦାନ୍ତର ହେଉଛି ଇନାମେଲ୍ ମାନେ ଘରି ହେବା। ଯେମିତି ଯେମିତି ଆପଣଙ୍କର ବୟସ ବଢ଼େ ଏବଂ ଦାନ୍ତର ଇନାମେଲ୍ ଘରି ହୁଏ, ଦାନ୍ତର ରଙ୍ଗ ହଳଦିଆ ପଡ଼ିବାରେ ଆରମ୍ଭ ହୁଏ। ଯଦି ଲୋକଙ୍କ ଦାନ୍ତରେ ଜେନେଟିକ୍ ହଳଦିଆପଣ ହୋଇଥାଏ, ଆପଣ ଦେଖିଥିବେ ଯେଉଁ ଲୋକମାନଙ୍କର ରଙ୍ଗ ଗୋରା ହୋଇଥାଏ, ସେହି ଲୋକମାନଙ୍କର ଦାନ୍ତ ବହୁତ ଅଧିକ ଧଳା ହୋଇନଥାଏ। ସେହିପରି ଯେଉଁ ଲୋକମାନଙ୍କ ରଙ୍ଗ ଶ୍ୟାମଳ ହୋଇଥାଏ, ସେମାନଙ୍କ ଦାନ୍ତରେ ଧଳାପଣ ଟିକେ ଅଧିକ ହୋଇଥାଏ। ପାଣିରେ ଫ୍ଲୋରୋସିସ୍ର ମାତ୍ରା ଅଧିକ ହେବା ଦ୍ୱାରା ମଧ୍ୟ ଦାନ୍ତର ରଙ୍ଗ ଉପରେ ଫରକ ପଡ଼ିପାରେ। ଯେପରି ପିଲାଦିନେ ଯଦି ଦାନ୍ତର ବିକାଶ ଠିକ୍ ଭାବରେ ହୋଇନଥାଏ, ତେବେ ସେହି କାରଣରୁ ମଧ୍ୟ ଦାନ୍ତର ରଙ୍ଗ ହଳଦିଆ ହୋଇଥାଏ। ବିଶେଷଜ୍ଞ କୁହନ୍ତି କି ଦାନ୍ତର ହଳଦିଆପଣ ଦୂର କରିବା ପାଇଁ ଆପଣଙ୍କୁ କୌଣସି ଡେଣ୍ଟାଲ ସ୍ପେଶାଲିଷ୍ଟ ସହିତ ଯୋଗାଯୋଗ କରିବା ଉଚିତ। ସେମାନେ ବ୍ଲିଚିଂ ଏଜେଣ୍ଟ ଦ୍ୱାରା ଦାନ୍ତର ହଳଦିଆପଣକୁ ଦୂର କରିଥାନ୍ତି। ଏହା ବ୍ୟତୀତ ଆପଣ ଘରେ ମଧ୍ୟ ବହୁତ ମାତ୍ରାରେ ଦାନ୍ତକୁ ଧଳା କରିପାରିବେ। ଏହା ପାଇଁ ବେକିଂ ସୋଡ଼ା, ନଡ଼ିଆ ତେଲ ଏବଂ ହଳଦୀ ଏକ ଭଲ ଉପାୟ ଅଟେ। ଆକୁ ମିଶାଇ ଦେଇକି ଆପଣ ଦେଖିବେ, ଦାନ୍ତରେ ବ୍ରସ୍ କରିବେ, ଦେଖିବେ ଆପଣଙ୍କ ଦାନ୍ତର ହଳଦିଆ ବହୁତ ମାତ୍ରାରେ କମିଯିବ। କ'ଣ ଲିପଷ୍ଟିକ୍ରୁ ହୋଇପାରେ କ୍ୟାନ୍ସର? କ'ଣ କୁହନ୍ତି ଡାକ୍ତରମାନେ? ଆଜିକାଲି ତ ସମସ୍ତେ ପ୍ରାୟ ଲିପଷ୍ଟିକ୍ ବ୍ୟବହାର କରୁଛନ୍ତି। ତ ଲିପଷ୍ଟିକ୍ କେତେ କ୍ଷତିକାରକ ନା ଆପଣଙ୍କର କ୍ଷତି କରେ ନାହିଁ, ତ ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା। ଲିପଷ୍ଟିକ୍ ହେଉଛି ମହିଳାମାନଙ୍କର, ପ୍ରତ୍ୟେକ ମହିଳାଙ୍କ ଭେଣ୍ଟି ପାଖରେ ଦେଖିବ ଗୋଟେ ଲିପଷ୍ଟିକ୍ ଥିବ, ଯାହାଦ୍ୱାରା ମହିଳାମାନେ ତାଙ୍କ ଓଠକୁ ହାଇଲାଇଟ୍ କରିଥାନ୍ତି, ଯାହାଦ୍ୱାରା ବହୁତ କ୍ଷତି ମଧ୍ୟ ହୋଇଥାଏ। ଅନେକଙ୍କ ଧାରଣା ରହିଛି କି ଲିପଷ୍ଟିକ୍ ଯେତେ ମହଙ୍ଗା ଏବଂ ନାମୀ ଦାମୀ ବ୍ରାଣ୍ଡର ହୋଇଥାଏ, ତାହାକୁ ସେତେ ସୁରକ୍ଷିତ ମନାଯାଇଥାଏ, କାରଣ ଏହି ଲିପଷ୍ଟିକ୍ ହେଉଛି ଅନେକ ପ୍ରକାର କ୍ୱାଲିଟି ଟେଷ୍ଟରୁ ପାସ୍ କରିକି ପ୍ରସ୍ତୁତ ହୋଇଥାଏ। ଅନ୍ୟପଟେ ହେଉଛି ଲୋକାଲ୍ ବ୍ରାଣ୍ଡ କଥା ଯଦି କୁହାଯିବ, ଏହା ବିନା ଯାଞ୍ଚରେ ବଜାରକୁ ବିକ୍ରି ହୋଇପାରେ ବା ବିକ୍ରି ହେବା ପାଇଁ ଆସିଥାଏ, ଯେଉଁଥିପାଇଁ ଏଥିରେ ହାନିକାରକ ପଦାର୍ଥର ବ୍ୟବହାର ହେବାର ଆଶଙ୍କା ବଢ଼ିଯାଇଥାଏ ଏବଂ ଆଗକୁ ଯାଇକି ଏହା କ୍ୟାନ୍ସର ଭଳି ଗମ୍ଭୀର ରୋଗର କାରଣ ହୋଇଥାଏ। ତେବେ ଜଣେ ମହିଳାଙ୍କ ପାଇଁ ଲିପଷ୍ଟିକ୍ ଚୟନ ମାଧ୍ୟମ ଗୁଡ଼ିକ କ'ଣ କ'ଣ, ଆସନ୍ତୁ ଜାଣିବା। ଡାକ୍ତରଙ୍କ କହିବା ଅନୁସାରେ ଯେତେବେଳେ ମହିଳାମାନଙ୍କୁ ଲିପଷ୍ଟିକ୍ ଏବଂ ତାହାର ଇନଗ୍ରିଡ଼ିଏଣ୍ଟ ଗୁଡ଼ିକୁ ବାଛିବାର କଥା ଆସେ, ତେବେ ସେମାନେ କିଛି ଖାସ୍ କଥା ଉପରେ ଧ୍ୟାନ ରଖିବା ଉଚିତ, ଯାହାଦ୍ୱାରା ସ୍ୱାସ୍ଥ୍ୟ ସହିତ ଜଡ଼ିତ କୌଣସି ଅସୁବିଧା ନ ହେଉ, ବିଶେଷ କରିକି କ୍ୟାନ୍ସର ସମ୍ବନ୍ଧରେ। ଲିପଷ୍ଟିକ୍ କିଣିବା ସମୟରେ କେଉଁ କଥା ଉପରେ ଧ୍ୟାନ ରଖିବେ? ପାରାବେନ୍। ପାରାବେନ୍ ଯେଉଁ ପ୍ରିଜର୍ଭେଟିଭ୍ ଗୋଟେ, ମାନେ ଗୋଟେ ପ୍ରିଜର୍ଭେଟିଭ୍ ହୋଇଥାଏ, ଯାହାଦ୍ୱାରା ଯାହାର ବ୍ୟବହାର ସାଧାରଣତଃ ଲିପଷ୍ଟିକ୍ ବ୍ୟତୀତ ଆହୁରି ଅନେକ ଯେଉଁ ଦ୍ୱିତୀୟ ସବୁ କସ୍ମେଟିକ୍ ପ୍ରଡ଼କ୍ଟରେ ବ୍ୟବହାର କରାଯାଏ।
କିଛି ଅଧ୍ୟୟନରେ ପାରାବେନ୍ ହେଉଛି ସ୍ତନ କ୍ୟାନ୍ସର ଏବଂ ଫ୍ୟାଟି ଲିଭର ସହିତ ଜଡ଼ିତ ସମସ୍ୟା ସହିତ ଯୋଡ଼ା ହେଇଛି। ତ ସେଥିପାଇଁ ପାରାବେନ୍ ଫ୍ରି ଲିପଷ୍ଟିକ୍କୁ ବ୍ୟବହାର କରନ୍ତୁ। ଦ୍ୱିତୀୟ କଥା କ'ଣ ନା ଆଲର୍ଜି। ସାଧାରଣତଃ ଲିପଷ୍ଟିକ୍ରେ ମିଳୁଥିବା କିଛି ଇନଗ୍ରିଡ଼ିଏଣ୍ଟ ଆଲର୍ଜିର କାରଣ ହୋଇପାରନ୍ତି, ଯେଉଁଥିରେ ଫ୍ରେଗ୍ରେନ୍ସ, ଲ୍ୟାନୋଲିନ୍ ଏବଂ କିଛି କଲର୍ ସାମିଲ ଥାଏ। ରାହୁଲ କୁହନ୍ତି ଯେ ଲିପଷ୍ଟିକ୍ ବାଛିବା ପୂର୍ବରୁ ନିଜର ଆଲର୍ଜି ବିଷୟରେ ନିଶ୍ଚୟ ଜାଣି ରଖନ୍ତୁ ଏବଂ କିଣିବା ପୂର୍ବରୁ ପ୍ରଡ଼କ୍ଟର ମାନେ ଲେବଲକୁ ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ଭାରୀ ମେଟାଲ। କିଛି ଲିପଷ୍ଟିକ୍ରେ ଲିଡ୍, କ୍ୟାଡମିୟମ୍ ଏବଂ ମର୍କରି ଭଳି ହେଭି ମେଟାଲ୍ସ ମାତ୍ରା ସାମିଲ ହୋଇପାରେ। ଏହି ମେଟାଲ ସ୍ୱାସ୍ଥ୍ୟ ପାଇଁ ବିପଦ ସୃଷ୍ଟି କରିପାରନ୍ତି, ଖାସ୍ କରିକି ଯଦି ଏହାକୁ ଗିଳି ଦିଆଯାଏ। ତ ସେଥିପାଇଁ ଏହିପରି ଲିପଷ୍ଟିକ୍ ବାଛନ୍ତୁ ଯାହା ମାନେ ହେଭି ମେଟାଲ୍ସ ଟେଷ୍ଟିଂ ଦେଇକି ଗତି କରିଥିବ। ପେଟ୍ରୋକେମିକାଲ୍ସ। କିଛି ଲିପଷ୍ଟିକ୍ରେ ପେଟ୍ରୋଲିୟମ ଯୁକ୍ତ ତତ୍ତ୍ୱ ରହିଥାଏ, ଯେମିତିକି ମିନେରାଲ ଅଏଲ୍ କିମ୍ବା ପେଟ୍ରୋଲିୟମ। ଯଦିଓ ଗୋଟିଏ ପଟେ ଏହି ଇନଗ୍ରିଡ଼ିଏଣ୍ଟ ଗୁଡ଼ିକ ଓଠକୁ କୋମଳ ରଖିବାରେ ସାହାଯ୍ୟ କରିପାରେ, କିନ୍ତୁ ଲମ୍ବା ସମୟ ଧରିକି ଏହାର ବ୍ୟବହାର ପ୍ରଭାବକୁ ନେଇକି ବିତର୍କ ଜାରି ରହିଛି। ଯଦି ଆପଣ ପେଟ୍ରୋଲିୟମ ବେସ୍ଡ ପ୍ରଡ଼କ୍ଟରୁ ବଞ୍ଚିବା ପାଇଁ ଚାହାନ୍ତି, ତେବେ ଏପରି ଲିପଷ୍ଟିକ୍ ଖୋଜନ୍ତୁ ଯେଉଁଥିରେ ପ୍ଲାଣ୍ଟ ବେସ୍ଡ ଅଏଲ୍ର ବ୍ୟବହାର କରାଯାଇଥିବ। ଭିଗାନ୍। କିଛି ଲିପଷ୍ଟିକ୍ରେ ଯେଉଁ କାର୍ମାଇନ୍ର ବ୍ୟବହାର କରାଯାଇଥାଏ, ଯାହା ଜନ୍ତୁର ଚର୍ବିରୁ ତିଆରି ହୋଇଥାଏ କିମ୍ବା ଏଇ ଚକଟା ଯାଇଥିବା ସବୁ କୀଟମାନଙ୍କରୁ ତିଆରି ହୋଇଥାଏ। ଏପରି ସ୍ଥଳରେ ଯଦି ଆପଣ ଶାକାହାରୀ ଜୀବନଶୈଳୀର ଯାପନ କରନ୍ତି, ତେବେ ଲିପଷ୍ଟିକ୍ର ବ୍ୟବହାର କରିବା ପୂର୍ବରୁ ଇନଗ୍ରିଡ଼ିଏଣ୍ଟର ଲିଷ୍ଟକୁ ନିଶ୍ଚୟ ଯାଞ୍ଚ କରିନିଅନ୍ତୁ। ଲିପଷ୍ଟିକ୍ର ନିୟମିତ ବ୍ୟବହାରରୁ କ'ଣ କ୍ଷତି ହୋଇଥାଏ? ଲିପଷ୍ଟିକ୍ରେ ବ୍ୟବହାର କରାଯାଇଥିବା ଲିଡ୍ରୁ ହୃଦୟ ଏବଂ ମସ୍ତିଷ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିପାରେ। ଲିପଷ୍ଟିକ୍ରେ ଥିବା ପ୍ରିଜର୍ଭେଟିଭ୍ରୁ ସ୍ତନ କ୍ୟାନ୍ସର ହୋଇପାରେ। ଲିପଷ୍ଟିକ୍ରେ ଥିବା କ୍ୟାଡମିୟମରୁ କିଡ଼ନୀ ଫେଲ୍ ହୋଇପାରେ। ଗର୍ଭାବସ୍ଥାରେ ଲିଡ୍ ବିଷାକ୍ତ ପ୍ରମାଣିତ ହୋଇପାରେ। ଲିଡ୍ରୁ ପିଲାମାନଙ୍କ ମଧ୍ୟରେ ସଂକ୍ରମଣର ଆଶଙ୍କା ବଢ଼ିପାରେ।